ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଛ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। ଦେଶରେ ଏବେ ପ୍ରତିବର୍ଷ ନୂଆ ଆଇଆଇଟି ଓ ଆଇଆଇଏମ୍ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ କହିଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ମୋଦି ଆମେରିକାରେ ଏକଥା କହିଥିଲେ ମଧ୍ୟ ଗତ 5 ବର୍ଷରେ ଦେଶରେ ନୂଆ ଆଇଆଇଟି କିମ୍ବା ଆଇଆଇଏମ୍ କରାଯାଇନାହିଁ ବୋଲି ଖୋଦ୍ କେନ୍ଦ୍ର ସରକାର ସଂସଦରେ କହିଛନ୍ତି, ଯାହାକୁ ନେଇ କଂଗ୍ରେସ ମୋଦିଙ୍କୁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏତେ ମିଛ କାହିଁକି କହୁଛନ୍ତି ବୋଲି ଟ୍ୱିଟ୍ ମାଧ୍ୟମରେ ପ୍ରଶ୍ନ କରିଛି କଂଗ୍ରେସ। ଖୋଦ୍ ସରକାରଙ୍କ ପକ୍ଷରୁ ଦେଶରେ ଗତ 5 ବର୍ଷରେ କୌଣସି ଆଇଆଇଟି ଓ ଆଇଆଇଏମ୍ ହୋଇନଥିବା ସଂସଦରେ କୁହାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ଏତେ ବଡ଼ ମିଛ କେମିତି କହିପାରିଲେ ବୋଲି ପ୍ରଶ୍ନ କରିଛି, ମୋଦିଙ୍କୁ ଘେରିଛି କଂଗ୍ରେସ। ଦେଶର ଆଇଆଇଟି ଓ ଆଇଆଇଏମ୍ ସମ୍ପର୍କିତ ପ୍ରଶ୍ନର ଏକ ଲିଖିତ ଉତ୍ତର ରଖି କେନ୍ଦ୍ରର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର ରାଜ୍ୟସଭାରେ ଏକଥା କହିଛନ୍ତି। ଦେଶରେ ବର୍ତ୍ତମାନ 23ଟି ଆଇଆଇଟି ଏବଂ 20ଟି ଆଇଆଇଏମ୍ ରହିଛି ବୋଲି ସେ ସୂଚନା ଦେଇଥିବା ବେଳେ ଗତ 5 ବର୍ଷରେ କୌଣସି ଆଇଆଇଟି ଓ ଆଇଆଇଏମ୍ ଖୋଲିନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜସ୍ଥାନ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନିମନ୍ତ୍ରଣ ପ୍ରସଙ୍ଗକୁ ନେଇ କଂଗ୍ରେସ ମୋଦିଙ୍କୁ ଘେରିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗେହଲଟଙ୍କ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ହଟାଇ ଦେଇଥିବାରୁ ସେ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା କହିଛନ୍ତି ଗେହଲଟ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଗେହଲଟଙ୍କ ଗୋଡ଼ରେ ଆଘାତ କାରଣରୁ ସେ ଆସିପାରିନାହାନ୍ତି ବୋଲି କହିଛନ୍ତି। ଏପରିକି ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା ସହ ରାଜସ୍ଥାନକୁ ନୂଆ ଉପହାର ଦେଇଥିବାରୁ ଶୁଭକାମନା ଜଣାଉଥିବା କହିଛନ୍ତି, ଯାହାକୁ ନେଇ ବର୍ଷିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଛର ପର୍ଦ୍ଦାଫାଶ ଖୋଦ୍ ସରକାର କରିଥିବା କହିଛି କଂଗ୍ରେସ। ପ୍ରଥମେ ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ଅପମାନ କରୁଛନ୍ତି ଓ ତାପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ କହିଛି। ଏପରିକି ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସରକାର ମିଛ ପାଇଁ ତିଷ୍ଠିଛି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛି କଂଗ୍ରେସ। Bureau report, MTC news.